ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପାଖରେ ଇଏ ଗୋଟେ ସୂର୍ୟା କେ ଷ୍ଟାରର ଇଣ୍ଡକ୍ସନ୍ ଆସିଛି। ତ ଏଇଠି ଦେଖୁଥିବେ ତାର ଏ କାଚ ଫାଟି ଯାଇଛି। ତ ଏ ଯେଉଁ ଇଣ୍ଡକ୍ସନ୍ର କାଚ କାହିଁକି ଫାଟେ ଏବଂ ଏ କାଚକୁ ଆପଣ କେମିତି ଚେଞ୍ଜ କରିବେ, ତ ସେ ବିଷୟରେ ଆଜି ଆପଣଙ୍କୁ ମୁଁ କହିବି। ଦେଖନ୍ତୁ, ଏ ଇଣ୍ଡକ୍ସନ୍ କ'ଣ ହୁଏ ନା, ଯେତେବେଳେ ଆମର ଇଏ ବହୁତ ଦିନର ହେଇଯାଏ ଇଣ୍ଡକ୍ସନ୍, ତ ଏ କାଚ କ'ଣ ହୁଏ, ଡେଲି ଆମର ତାତେ ନା, ଯେତେବେଳେ ଆମର ଆ ଉପରେ ଗୋଟେ ଜିନିଷ ରଖା ହୁଏ, ତ ସେଇଟା କ'ଣ ପାଣି ଯେଉଁ ଆମର ଧର ବଏଲ୍ ହୁଏ, ତ ସେ କଂସାଟା ଯାହା ବି ହେଲେ ତାତିବ। ସେ କଂସା ତାତିଲା ମାନେ ତା ତଳେ ଯେଉଁ ଜିନିଷଟା ତ ସେଇଟା ବି ତାତିବ। ଯଦି ତାତିଲା ଅବସ୍ଥାରେ ୱାନ୍ସ ତାପରେ ଆମର ପାଣି ପଡ଼ିଗଲା, ହେଲା, ଯଦି ଆପଣ ପାଣି ପଶିଲା କିମ୍ବା ଉତୁରି ପଶିଲା, ଫାଷ୍ଟ ଫାଷ୍ଟ ଯେତେବେଳେ ନୂଆ କାଚ ପକେଇଦେବେ ସେମିତି କିଛି ହେବନି। ଯେତେବେଳେ ଗୋଟେ ଜିନିଷ ବହୁତ ହିଟ୍ ହେଇଯାଇଥିବ, ହାର୍ଡ଼ ହେଇଯାଇଥିବ, ତ ପାଣି ପକେଇଲେ ସେଇଟା କ'ଣ ହୁଏ, ସେଇଟା ଫାଟିଯାଏ ନା ନାହିଁ? ତ ଇଏ ସେଇ ଜିନିଷ ହିଁ ହେଇଛି। ତା ଦେହରେ କ୍ଷୀର ଉତୁରି ବସିଥିଲା, ଦେଖନ୍ତୁ କେମିତି ହାତ ମାରିଲା ବେଳକୁ ଗଳି ପଡ଼ୁଛି, ଦେଖନ୍ତୁ ହେଲା। ତ ଚାଲନ୍ତୁ ଆକୁ ଆମେ ଖୋଲିକି ଏ ଜାଗାରେ ଗୋଟେ ନୂଆ ଲଗେଇବା କାଚ। ତ ସେ ନୂଆ କାଚ ମୁଁ ମାର୍କେଟରୁ କିଣି ଆଣିଛି। ଦେଖନ୍ତୁ, ଇଏ ହେଉଛି ଏ ଯେଉଁ ନୂଆ କାଚ। ତ ଏ କାଚକୁ ଆମେ ଆ ଦେହରେ ଫିଟିଂ କରିବା ଏବଂ ତା ଦେହରେ ଆମେ କେମିତି ପୁରା ପ୍ରପରଲି ବସେଇବା, ତ ସେ ବିଷୟରେ ଆପଣଙ୍କୁ ମୁଁ ଆଜି ପୁରା କମ୍ପ୍ଲିଟ୍ କହିବି। ତ ଫାଷ୍ଟ ଏ କାଚ ଗୁଣ୍ଡ ଗୁଡ଼ାକୁ ଚାଲନ୍ତୁ କାଢ଼ିଦେବା। କୌଣସି ଆଗ ପଛ ଖୋଲିବା ଆବଶ୍ୟକତା ନାହିଁ। ମୁଁ ଏଇଠୁ ହିଁ ଗୋଟେ ପେପରରେ ବହୁତ ସାବଧାନତାର ସହିତ ରଖିବେ, କାରଣ ଆ ଦେହରେ ହାତ ଫାତ କଟିଯିବାର ବି ଚାନ୍ସ ଥାଏ। ତ ମୁଁ ଏଇ ବ୍ୟାଗ୍ ଉପରେ କାଚ ଗୁଡ଼ାକୁ ଗୋଟେଇ ଦେଉଛି। ତ ଦେଖନ୍ତୁ, ଫାଇନାଲି ମୁଁ ଆର ଚାରିକରକୁ ସଫା କରିଦେଇଛି। ତାପରେ ଏଗୁଡ଼ାକୁ ଯେଉଁ ଡଷ୍ଟ ଗୁଡ଼ା ଲାଗିଛି, ତ ଏଗୁଡ଼ାକୁ ଭଲସେ ସଫା କରିଦେବେ, କାହିଁକିନା ତାପରେ ଯେଉଁ ଇଠା ଲଗେଇବେ ସିଏ ଆଉ ଧରିବନି ନହେଲେ। ତ ଚାରିକରକୁ ଭଲସେ ସଫା କରି ତା ଭିତରେ ବି ଯେଉଁ କାଚ ଗୁଣ୍ଡ ଅଛି ତ ସବୁ ଗୁଣ୍ଡକୁ ଦେଖନ୍ତୁ ମୁଁ ଏଠି କ୍ଲିନ୍ କରିଦେଲି ପୁରା, ହେଲା। ତାପରେ ଆମେ ଏଠି ଯେଉଁ ନୂଆଟା ବସେଇବା, ତ ତାକୁ କେମିତି ବସେଇବା, ତ ତାକୁ ମୁଁ ଆଗ ବ୍ରସ୍ରେ ଟିକେ ଭଲସେ ସଫା କରିଦେଉଛି, କାହିଁକିନା ଆର ଯେମିତି ଧୂଳି ଫୁଳି ନ ଲାଗେ। ତାପରେ ଆକୁ ବସେଇବା ପାଇଁକି ମୁଁ ଏଠି RL light ଇଠା ଦେଖନ୍ତୁ ନେଇଛି। ତ ଆକୁ ଫିଟିଂ କରିବେ କେମିତି, ତ କିଛି ନାହିଁ, ବହୁତ ଆର ସହଜ ପ୍ରକ୍ରିୟା। ତ ଆ ଦେହରେ RL light ଇଠା ଆଣିବେ। ତ ଏ RL light ଇଠାକୁ ଭଲସେ ମିକ୍ସ କରିକି ତ ଆର ଚାରିକରେ ଲଗେଇଦେବେ। ତ ଆକୁ ଭଲକି ମିକ୍ସ କରିକି ତ ଏଇ ଯେଉଁ ଚାରିକରେ ଦେଇଦେବେ। ତାପରେ ଆକୁ ସାଇଜ୍ କି ବସେଇ ଦେବେ। ଦେଖନ୍ତୁ, ବସା ସରିଲା ପରେ ଆ ଉପରେ କୌଣସି ଗୋଟେ ଜିନିଷ ରଖିଦେବେ, ଟିକେ ଓଜନିଆ ହେଲା ଭଳିଆ, ସେ ପୁରା ଫିକ୍ସ ହେଇକି ରହିଯିବ। ତ ମୁଁ ତାପରେ ଏଇ ମାର୍ତୁଲଟାକୁ ରଖିଦେବି, ଆକୁ 10-12 ଘଣ୍ଟା ରଖିଦେବେ, ତାପରେ ଆକୁ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଆ ଦେହରେ ଆପଣ ଜାଣିଲେ ଯେ କେମିତି ଆକୁ ଫିଟିଂ କରିବେ ଗ୍ଲାସ୍କୁ, ଏବଂ ଇଏ ତାପରେ ଦେଖନ୍ତୁ ଚାଲୁଛି, ସବୁ ଠିକ୍ ଅଛି। ଦେଖନ୍ତୁ, ଆକୁ ଯେତେବେଳେ ସପ୍ଲାଏ ଦେଉଛି ତ ଏଇଠି ଆମର କରେଣ୍ଟ ପଳେଇ ଆସୁଛି। ତ ଇଏ ଆମର ସବୁ ଠିକ୍ ଅଛି, କେବଳ ଏଇ ପ୍ରୋବ୍ଲେମ୍ ହିଁ ଥିଲା। ତ ଏ ଜିନିଷକୁ ଆପଣ ଗ୍ଲାସ୍କୁ ବହୁତ ସହଜରେ ବସାଇ ପାରିବେ, କୌଣସି ଆ ଦେହରେ ଅସୁବିଧା ନାହିଁ। ଏବଂ ତାକୁ ବସାଇଲା ବେଳେ ଯେତେବେଳେ ତାକୁ ଫିଟିଂ କରିବେ, ଆଉ ଉପରେ କୌଣସି ଓଜନିଆ ଜିନିଷ ରଖିଦେବେ, ବେଶୀ ଓଜନିଆ ରଖିବେ ନାହିଁ, ଯେମିତି ଏଇଟା ପୁରା ପିଇକି ରହିବ।